ପଣ୍ଡିତଜୀ ପ୍ରଣାମ।
ନମସ୍ତେ।
କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ କିଛି ସମସ୍ୟା ରହିଛି ତାହେଲେ ଆମକୁ ଚିଠି ଲେଖି ଜଣାନ୍ତୁ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଜଣାନ୍ତୁ ଏବଂ ତା ସହିତ ଭିଡ଼ିଓ କରିକି ମଧ୍ୟ ହ୍ୱାଟ୍ସଆପ୍ରେ ଜଣାନ୍ତୁ। ହ୍ୱାଟ୍ସଆପ୍ ନମ୍ବରଟି ନୋଟ୍ କରନ୍ତୁ, 9777588911। ଆମେ ନିଶ୍ଚିତ ଚେଷ୍ଟା କରିବୁ ଆପଣଙ୍କ ସମସ୍ୟାର ସମାଧାନ କରିବା ପାଇଁ, କାରଣ ଆମର ଯେଉଁ ଅଭିଜ୍ଞ ଅତିଥିମାନେ ଆସୁଛନ୍ତି ସେମାନେ ମଧ୍ୟ ଆମ ସହିତ ସହଯୋଗ କରିବେ ଏବଂ ଆପଣଙ୍କ ସମସ୍ୟାର ସମାଧାନ କରିବେ। ପଣ୍ଡିତଜୀ, ଆଜି ଆଲୋଚନାର ବିଷୟବସ୍ତୁଟି ହେଉଛି ବର୍ତ୍ତମାନ ହେଉଛି ଯେଉଁ ଯୁବ ସମାଜରେ ଆଧ୍ୟାତ୍ମିକବାଦର ପ୍ରୟୋଜନ କ'ଣ। ତା ପୂର୍ବରୁ ମୋର ଆପଣଙ୍କୁ ପ୍ରଶ୍ନ, ଏଇ ଯେଉଁ ଆଧ୍ୟାତ୍ମିକତା ବା ଆଧ୍ୟାତ୍ମିକବାଦ କହିଲେ କ'ଣ ବୁଝାଯାଏ, କ'ଣ କହିବେ?
ଦେଖନ୍ତୁ, ଭାରତୀୟ ସଂସ୍କୃତିରେ କେବଳ ନୁହେଁ, ଆମର ଯେଉଁ ଅନେକ ଶବ୍ଦ ଗୁଡ଼ିକ ଭିତରେ ହିଁ ତା ଅର୍ଥ ଅଛି।
ଆଚ୍ଛା,
ମାନେ ଅଧ୍ୟାତ୍ମ ଶବ୍ଦ ରହୁଛି ଆତ୍ମାନମ ଅଧିକୃତ୍ୟ ବର୍ତ୍ତତେ ଇତି।
ହଁ, ଆଚ୍ଛା,
ଆତ୍ମା ସମ୍ବନ୍ଧୀୟ ଜ୍ଞାନକୁ ଆଧ୍ୟାତ୍ମ ଜ୍ଞାନ କୁହାଯାଏ।
ବୁଝିଗଲା।
ଶୁଣନ୍ତୁ, ଆମେ ଶରୀର କେବଳ ନୁହେଁ, ଆମ ଭିତରେ ଗୋଟେ ଆତ୍ମା ଅଛି।
ଆତ୍ମା ରହିଛି, ହଁ ଆଜ୍ଞା,
ଆତ୍ମା ଅଛି ବୋଲି ଶରୀର କ୍ରିୟା କରୁଛେ।
ହୁଁ,
ଯେଉଁଦିନ ଆତ୍ମା ଚାଲିଯିବ, ଶରୀର ସେଦିନ ଶବ ହେଇଯିବ।
ହଁ, ନିଶ୍ଚିତ,
ତେଣୁ ମୁଁ ଆତ୍ମା, ମୋର ଶରୀର ସହିତ ସମ୍ବନ୍ଧ କେବଳ ଅଛି ଗୋଟେ କାର୍ଯ୍ୟ କରିବା ପାଇଁ।
ହଁ ହଁ
ଶରୀରକୁ ନେଇ ବଞ୍ଚିବି ନାହିଁ, ଆତ୍ମା ସମ୍ବନ୍ଧରେ କିଛି ଜାଣିବି, ଆତ୍ମାର ପରମାତ୍ମାଙ୍କ ସହିତ ସମ୍ପର୍କ ସମ୍ବନ୍ଧରେ ଜାଣିବି, ପରମାତ୍ମାଙ୍କ ଆନନ୍ଦକୁ ଅନୁଭବ କରିବି।
ହଁ ହଁ ଆଜ୍ଞା,
ଏଇ ବିଷୟରେ ଯେଉଁମାନେ ଗତି କରନ୍ତି ତାଙ୍କୁ ଆଧ୍ୟାତ୍ମବାଦୀ ବୋଲି କହନ୍ତି ବା ସେଇଟା ହେଉଛି ଆଧ୍ୟାତ୍ମିକ ବିଦ୍ୟା।
କୁହାଯାଏ ବା ଆଧ୍ୟାତ୍ମିକତା ବୋଲି କୁହାଯାଏ।
ଆତ୍ମା, ପରମାତ୍ମା, ପ୍ରକୃତି, ଏ ତିନିଟି ଜିନିଷରେ ଯଥାର୍ଥ ତତ୍ତ୍ୱକୁ ଜାଣିବା ଅର୍ଥ ହେଉଛି ଅଧ୍ୟାତ୍ମବାଦ।
ଆଜ୍ଞା, ଆଜ୍ଞା, ଯୁବ ସମାଜରେ ଏହାର ପ୍ରୟୋଜନ କାହିଁକି ଅଧିକ, କ'ଣ କହିବେ?
ଆମ ସମାଜରେ ଯୁବ ସମାଜମାନଙ୍କ ଉପରେ କାହିଁକି ଏତେ ଗୁରୁତ୍ୱ ଦିଆହେଇଛି ବୁଝନ୍ତୁ। ଈଶ୍ୱରଙ୍କ କୃପାରୁ ଆମେ ଅନେକ କଲେଜକୁ ଯାଉଛୁ। ଅନେକ କଲେଜରେ ଆଲୋଚନା ବେଳେ ମୁଁ ଦେଖିଛି ପିଲାମାନେ ପ୍ରଥମେ ପ୍ରଥମେ ବିଶୃଙ୍ଖଳିତ ହୁଅନ୍ତି, କରନ୍ତି, କିନ୍ତୁ ଯେତେବେଳେ ବିଚାର ଭିତରେ ପ୍ରବେଶ କରିଯାଆନ୍ତି ଆଉ ସେ ଛୁଆମାନେ ବହୁତ ସୁନ୍ଦର ସୁନ୍ଦର ପ୍ରଶ୍ନ ପଚାରନ୍ତି, ଏମିତିକି ବ୍ୟକ୍ତିଗତ ପ୍ରଶ୍ନ ବି ପଚାରନ୍ତି।
ହଁ, ପଚାରିଥାନ୍ତେ ଆଜ୍ଞା, ହଁ,
ମାନେ ଆମେ ଜଣଙ୍କୁ ଭଲ ପାଇଛୁ, ବିବାହ କରିବା ପାଇଁ ବାପା ମା ରାଜି ହେଉନାହାନ୍ତି, କ'ଣ କରିବୁ, ଏମିତି ବି ପ୍ରଶ୍ନ ବି ପଚାରନ୍ତି। କିଛି ଖରାପ ନୁହେଁ, ଏଥିରେ କିଛି ଖରାପ ନୁହେଁ, ଆମେ ସେଥିରେ ଭଲ ତାଙ୍କୁ ପଚାରୁ, କାହିଁକିନା ଜଣେ ଖୋଲା ମନରେ ଆମକୁ ଆମ ସହିତ ଆଲୋଚନା କରୁଛି, କମ୍ କଥା ନୁହେଁ।
ଦୈନନ୍ଦିନ ସମସ୍ୟା ଯେଉଁଟା, ହଁ, କିଛି ଖରାପ ନୁହେଁ, ହଁ ଆଜ୍ଞା, ପ୍ରଶ୍ନ କଲେ ଆଜ୍ଞା,
କିନ୍ତୁ ମୁଁ କାହିଁକି କହୁଛି ଏ କଥା ଶୁଣନ୍ତୁ। ବାଳକଟିଏ ପରମୁଖାପେକ୍ଷୀ, ସେ ବାପା ମା ଅନ୍ୟମାନଙ୍କ ସଂସ୍କାର ଉପରେ ନିର୍ଭର କରେ। ବୃଦ୍ଧଟିଏ ମଧ୍ୟ ପରମୁଖାପେକ୍ଷୀ, ସେ ବୋହୂ ପୁଅ ଏମାନଙ୍କ ଉପରେ ନିର୍ଭର କରେ।
ସେମାନଙ୍କ ଉପରେ ନିର୍ଭର ଆଜ୍ଞା,
କିନ୍ତୁ ଯୁବକ ଆତ୍ମନିର୍ଭରଶୀଳ, ସେ କାହା ଉପରେ ନିର୍ଭର କରେନି।
ନିଶ୍ଚିତ କରେନି ନା,
ଆଉ ସବୁଠାରୁ ବଡ଼ କଥା ହେଉଛି ଯୁବକ ଅବସ୍ଥା ହିଁ ଆମକୁ ଭବିଷ୍ୟତ ଜୀବନକୁ ସୁରୁଖୁରୁରେ ନେବା ପାଇଁ, ଶୃଙ୍ଖଳିତ କରିବା ପାଇଁ ପ୍ରେରଣା ଦିଏ।
ଚେଇଁବାର ଖୁବ୍ ସୁନ୍ଦର, ନିଶ୍ଚିତ,
କାହିଁକି ନା ଯୁବକ ବେଳେ ସବୁ ଇନ୍ଦ୍ରିୟ କାମ କରେ।
ନିଶ୍ଚିତ,
ଆଖି ଭଲ ଦେଖୁଛି, କାନ ଭଲ ଶୁଣୁଛି, ଜିହ୍ବା ରସ ଆସ୍ୱାଦନ କରୁଛି, ନାସା ଗନ୍ଧ ଗ୍ରହଣ କରୁଛି, ସବୁ ଭଲରେ ଅଛି। ମୁଁ ଦୌଡ଼ି ପାରିବି, ଯିବି ପାରିବି। ଏଇ ସମୟରେ ଯଦି ମୁଁ ପାରିବି କାହାକୁ ସାହାଯ୍ୟ କରିପାରିବି। ଧରନ୍ତୁ ରାସ୍ତାରେ ଦେଖିଲି ଗୋଟେ ଲୋକ ଆକ୍ସିଡେଣ୍ଟ କରି ପକେଇ ଦେଇ ଚାଲିଗଲା, ମୋର ଯେହେତୁ ବଳ ଅଛି ମୁଁ ତାକୁ ଦରକାର ପଡ଼ିଲେ ଟେକିକି ନେଇକି ଦେଇପାରିବି।
ହଁ,
ମୋର ଯଦି ରକ୍ତ ଭଲ ଅଛି ମୁଁ ରକ୍ତ ଟିକେ ଦେଇପାରିବି।
ଦେଇପାରିବେ,
ମୁଁ ଏଇ ସମୟରେ ଚାହିଁଲେ ସବୁକିଛି ସହଯୋଗ କରିଦେବି।
ନିଶ୍ଚିତ
ଛୋଟ ପିଲାବେଳେ ଥିଲାବେଳେ ବାପା ମାଆଙ୍କ ଅନୁମତି ନେବାକୁ ପଡ଼ୁଥିଲା।
ଆଜ୍ଞା,
ଏବେ ଯେ ବାପା ମାଆଙ୍କ ଅନୁମତି ନ ନେବା ଏକଥା ମୁଁ କହୁନାହିଁ, କିନ୍ତୁ ମୁଁ ତଥାପି ସ୍ୱାଧୀନ ନା
ହଁ ହଁ, ମାନେ ସ୍ୱାଧୀନ ହୋଇକି କାର୍ଯ୍ୟ କରିବେ, କିନ୍ତୁ କାହାର ମଙ୍ଗଳ ପାଇଁ ନିଶ୍ଚିତ ଚିନ୍ତା କରିବେ।
କାମ ନାଇଁ
ତ ଆପଣ କହୁଛନ୍ତି ଏଇ ଯେଉଁ ଆଧ୍ୟାତ୍ମିକତାରୁ ସେଇଭଳି ମନୋବୃତ୍ତି ସେମାନଙ୍କ ଭିତରେ ସୃଷ୍ଟି କରାଯାଇପାରିବ।
ଦେଖନ୍ତୁ, ସେଥିପାଇଁ କେବଳ ପିଲାଟି ଦାୟୀ ନୁହେଁ।
ଆଜ୍ଞା, ହଁ ହଁ,
ପିଲାକୁ ଯୁବକ ପର୍ଯ୍ୟନ୍ତ ପହଞ୍ଚିବାର ଦାୟିତ୍ୱ କାହାର?
ପିତାମାତାଙ୍କର।
ସେମାନେ ଯଦି ଆଧ୍ୟାତ୍ମିକବାଦୀ ନଥିବେ, ଆଧ୍ୟାତ୍ମିକ କେଉଁଠି ଶିଖେଇବେ?
ଆଚ୍ଛା, ତାହେଲେ ଆପଣ କହୁଛନ୍ତି ମୂଳଦୁଆ ହେଉଛି ପରିବାର, ପରିବାର ଏବଂ ପିତାମାତା।
ମୂଳଦୁଆ ବାପା ମା ମାନେ ତିଆରି କରନ୍ତି, ପୁରା ତିଆରି କରନ୍ତି।
ହଁ,
ଦେଖନ୍ତୁ, ବାପା ମା ଯଦି ପ୍ରାତଃକାଳରେ ସାୟଙ୍କାଳରେ ପ୍ରାର୍ଥନା କରୁନଥିବେ, ପରସ୍ପର ଭିତରେ ସୌଜନ୍ୟମୂଳକ କଥାବାର୍ତ୍ତା ହେଉନଥିବେ, ଘର ଭିତରେ ଯଦି ବିଭିନ୍ନ ପ୍ରକାର ଅପକର୍ମ କରୁଥିବେ, ଆପଣ ଲକ୍ଷ୍ୟ କରିଛନ୍ତି ନା, ଲୋକ ବର୍ତ୍ତମାନ ବୁଝିଛି ବାହାରଟାକୁ ସୁନ୍ଦର କରିବା ପାଇଁ ଦୋକାନଟା ସୁନ୍ଦର କରିବି, କିନ୍ତୁ ଚାଉଳରେ ଗୁଡ଼ଟା ଘରେ ମିଶେଇବି,
ଘରେ ମିଶେଇବି, ହଁ, ନିଶ୍ଚିତ ଭାବେ ଏଇଭଳି ମାନସିକତା ରହୁଛି।
ସେଇଟାକୁ ମୁଁ ଅପକର୍ମ ବୋଲି କହୁଛି। ମୋ କଥା ଚିନ୍ତା କର, କୌଣସି ଅପକର୍ମ କରୁନଥିବ ସେ ପିଲା କେବେ ଚରିତ୍ରହୀନ ହେବନି।
ହଁ ହଁ, ହବନି ଆଜ୍ଞା, ନିଶ୍ଚିତ ଭାବେ,
ସେ ତ ସବୁବେଳେ ଦେଖୁଛି ମୋ ବାପା ମା ସନ୍ଧ୍ୟା, ସେ ସନ୍ଧ୍ୟା ଶିଖିବ, ପ୍ରାର୍ଥନା ଶିଖିବ, ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଶିଖିବ। କାହିଁକି ଏଇଟା ବାପା ମାଆଙ୍କର ତ୍ୟାଗ ଉପରେ ନିର୍ଭର କରୁଛି।
ନିଶ୍ଚିତ ଭାବେ,
ତେଣୁ ମୋର କହିବା କଥା, ଆଜିକାଲିର ବାପା ମାଆମାନଙ୍କୁ ମୋର ଅନୁରୋଧ, ସେମାନେ ଅନ୍ତତଃ ପକ୍ଷେ ନିଜର ସନ୍ତାନ ପାଇଁ ଟିକେ ପ୍ରାର୍ଥନା କରନ୍ତୁ। ନିଜ ସନ୍ତାନ ପାଇଁ ପ୍ରାର୍ଥନା କରିବା, ନିଜ ସନ୍ତାନ ପାଇଁ ସନ୍ଧ୍ୟାଟିଏ କରିବା, ନିଜର ସନ୍ତାନକୁ ଦାନ ଧ୍ୟାନ ଶିଖେଇବା। ମୁଁ ଅନେକ
ସେମାନଙ୍କର ମଙ୍ଗଳ ନିମନ୍ତେ ସେଇଭଳି କାମନା କରି, ଯେମିତି ଆଗରୁ ପିତାମାତାମାନେ ଓଷା ବ୍ରତ ସବୁ କରୁଥିଲେ ପୁତ୍ର କନ୍ୟାଙ୍କର ମଙ୍ଗଳ ନିମନ୍ତେ, ସେଇଭଳି ଆପଣ କହୁଛନ୍ତି ସେଇଭଳି ଚିନ୍ତାଧାରା ନିଜ ଭିତରେ ଆଣିବା ଦରକାର ପିତାମାତା ହିସାବରେ ପ୍ରଥମେ, ତାପରେ ପିଲାମାନଙ୍କ ମଧ୍ୟରେ ଆଣିବା କଥା।
ସେ ତ ହେଲା ବ୍ରତ କରିବ। ଦେଖନ୍ତୁ ମା, ଓଷା ବ୍ରତ କରିବା ଦ୍ୱାରା ପିଲାମାନଙ୍କର ମଙ୍ଗଳ ପାଇଁ କାମନା ଆମେ କରୁଥିଲେ, କିନ୍ତୁ କେତେଟା ଜିନିଷ ଅଛି ପିଲାଙ୍କୁ ଆମେ ସିଧା ଶିଖେଇବା ଦରକାର।
ଆଜ୍ଞା, ହଁ ଆଜ୍ଞା, ହଁ,
ଯଥା ଭିକାରୀଟିଏ ଦାଣ୍ଡରେ ଆସିକି ଭିକ ମାଗୁଛି, ଗରିବ ଲୋକଟେ ମାଗୁଛି, ଯଦି ଯଥାର୍ଥ ଲୋକ ସେ ହେଇଥାଏ ତାକୁ ତମେ ଯେଉଁ ଚାଉଳ ମୁଠେଇକି ଟଙ୍କା ଦୁଇଟା ଦେବ କି ଯାହା ଦେବାକୁ ଇଚ୍ଛା କରୁଛ ତାକୁ ସେ ପିଲାଙ୍କ ମାଧ୍ୟମରେ ଦିଅ।
ନିଶ୍ଚିତ, ଆଚ୍ଛା,
ପିଲାଟା ଶିଖୁ, ମୋ ମା ମୋତେ ଦାନ ଶିଖଉଛି, ନବା ଶିଖଉନି।
ଦାନ ଖୁବ୍ ସୁନ୍ଦର। ହଁ ହଁ
ଆଜି ଆପଣ ଜାଣିଛନ୍ତି, ପିଲାମାନଙ୍କୁ କେତୋଟି କଥା ବହୁତ ଦୁଃଖଦାୟକ ଭାବେ ଶିଖଉଛୁ ଆମେ। ଅନୁରୋଧ କରୁଛି, ପିଲା ତାର ଜନ୍ମଦିନ ଦିନ ଆଣୁଛି ନା ଦଉଛି?
ଆଣୁଛି।
ହଁ, ଆଣୁଛି। ଅପେକ୍ଷା କରି ବସିଛି, ମୋ ସାଙ୍ଗ କ'ଣ ଆଣିବେ, କ'ଣ ସାଙ୍ଗ କ'ଣ ଆସିବେ।
ଉପହାର କେତେବେଳେ ଆସିବ,
ଫେର ପୁଣି ବାପା ମା ମାନେ ବସି ବିଚାର କରୁଥିବେ, ନେଲା ବେଳକୁ 500, ଦେଲା ବେଳକୁ 300। ହୁଏ ନା ନାଇଁ ରେ ମା? ନା, ପିଲା ଭବିଷ୍ୟତରେ ବିଡ଼ିଓ ହେବ, ତହସିଲଦାର ହେବ, IAS ହେବ, OAS ହେବ, IPS ହେବ, କ'ଣ କ'ଣ ହେବ ତାର ଠିକ୍ ନାହିଁ।
ସୁନ୍ଦର ଉଚ୍ଚ ଚିନ୍ତାଧାରା, ମାନେ
ତାକୁ ଉଚ୍ଚ ଚିନ୍ତାଧାରା, ଏବେଠାରୁ ତାକୁ ଦାନ ଶିଖ। ଆଜି ତୋର ଜନ୍ମଦିନ, ମୁଁ କିଛି ନେବି ନାହିଁ।
ଉପହାର ମାଧ୍ୟମରେ ଯୋଉ ଆମେ ଆଣିବାକୁ ଚେଷ୍ଟା
କ'ଣ କରିବି? ଆଜି ମୋର ଜନ୍ମଦିନ, ମୁଁ ଗରିବରୁ ଗରିବ ହେଇଥିଲେ ବି 10ଟା କଲମ କିଣିବି, ଯାହା ଦାମ 2 ଟଙ୍କା 20 ଟଙ୍କା। ମୁଁ କଥା କହୁଛି, ମୁଁ ଜଣେ ଅତ୍ୟନ୍ତ ଗରିବ ଘରର ପିଲା ହେଇଥିଲେ ବି 20 ଟଙ୍କାର କଲମ କିଣିବି, ସେ ପିଲାକୁ କାନ୍ଧରେ ବସେଇବି କି ପିଲାକୁ କାଖରେ ବସେଇବି, ଚାଲ ଆଜି ଗରିବ ବସ୍ତିରେ ତୁ ସେ କଲମ ବାଣ୍ଟିବୁ। ସେ ପିଲା ଶିଖିବ, ମୋ ବାପା ମୋତେ ଦବା ଶିଖଉଛି, ନବା ଶିଖଉନି। ସେ କାଲି ସକାଳେ ବଡ଼ ବଡ଼ ପଦବୀରେ ରହିଲେ ବି କେବେ ନବ ନାହିଁ, ସେ ଦବ।
ଶିଖିବନି। ହଁ,
ଆଜି ବଡ଼ ବଡ଼ ପଦବୀରେ ଭିଜିଲାନ୍ସରେ ଖବରକାଗଜରେ ପଢ଼ୁଥିବ, ବଡ଼ ବଡ଼ ଲୋକ IAS OAS officer କେଉଁ କେଉଁ ମାନେ କେଉଁ ଜଣେ ଜଣେ ପଢ଼ୁଛନ୍ତି, ଭାରି ଦୁଃଖ ଲାଗେ। ବାପା ମା କେତେ କଷ୍ଟରେ ଏତେ ପାଠ ପଢ଼େଇଥିଲେ ଏଇ ପାଇଁ। ମୋ କହିବା କଥା, ଛୋଟ ଛୋଟ ଜିନିଷ ଗୁଡ଼ା ଆଧ୍ୟାତ୍ମିକତା କେମିତି ଆସିବ? ଏବାଟେ ଆସିଲା।
ଏଇବାଟେ ଆସିଲା।
ଯୁବକ ପିଲାଟି ଯେତେବେଳେ କଲେଜକୁ ଯାଉଛି, ଆଜିକାଲି ଯୁବକ କହିଲେ ଆମେ ମାନେ ବୁଝୁଛୁ ପ୍ରାୟ ଧରନ୍ତୁ 18-20 ବର୍ଷରୁ ଆରମ୍ଭ କରିକି 40 ବର୍ଷ ପର୍ଯ୍ୟନ୍ତ, 40 ବର୍ଷ ପର୍ଯ୍ୟନ୍ତ, ଯାହାକୁ ଆମେ ଇଂରାଜୀରେ ଯେଉଁ ଟିନ୍ ଏଜ୍ ବୋଲି କହୁଛୁ, ସେ ଟିନ୍ ଏଜ୍ରୁ ବର୍ତ୍ତମାନ ଆହୁରି ପୂର୍ବରୁ ମଧ୍ୟ ପିଲାମାନେ ଚାଲାକ ହେଇଗଲେଣି ଆଜିକାଲି ପିଲାମାନେ।
ଆରମ୍ଭ କରିକି, ଆଜ୍ଞା, ନିଶ୍ଚିତ ହଁ, ନିଶ୍ଚିତ। ନିଶ୍ଚିତ ଭାବରେ 12-14 ବର୍ଷରୁ ପିଲାମାନେ ବେଶୀ ସବୁ କିଛି ଜାଣିପାରୁଛନ୍ତି।
12 14 ଆଜିକାଲି 4-5 ବର୍ଷର ପିଲା ଯେତେ କଥା କହୁଛି, ଆଉ ତୁମେ 40 15 ବର୍ଷରେ ଜାଣିନଥିଲ। ପିଲା ଚାଲାକ ହେବା ଉଚିତ ବି, କିନ୍ତୁ ଚାଲାକଟାକୁ ଠିକ୍ ଅସ୍ତ୍ର ଧାରୁଆ ହେବା ଦରକାର, କିନ୍ତୁ ଅସ୍ତ୍ର ବିଦ୍ୟା ଶିଖିଥିବା ଲୋକ ହାତରେ ସେ ଅସ୍ତ୍ର ପଡ଼ିବା ଦରକାର, ନହେଲେ ସେ କାହାକୁ ହାଣିଦେବ ଯେ
କାହାକୁ କାଟିଦେବ। ହଁ, ନିଶ୍ଚିତ।
ଆଜି ତେଣୁ ମୋ କହିବା କଥା, ପିଲା ଚାଲାକ ହେବା ଦରକାର, କିନ୍ତୁ ଚାଲାକଟା ଆଧ୍ୟାତ୍ମିକତାରେ ମିଶିବା ଦରକାର।
ଏଇଠି ମୋର ଆପଣଙ୍କ ପ୍ରଶ୍ନ, ଯେମିତି କହିଲେ ଆଧ୍ୟାତ୍ମିକବାଦ ପିଲାମାନଙ୍କ ଭିତରେ ସୃଷ୍ଟି ହେବା ଦରକାର, ବିଶେଷ କରି ଯୁବକମାନଙ୍କ ଭିତରେ। ଏଇ ଯେଉଁ ଆଧ୍ୟାତ୍ମିକର ଅର୍ଥ ଅନେକ ସମୟରେ ଯୁବକ ଯୁବତୀମାନଙ୍କ ମନରେ ଆସିଥାଏ ଯେ ପୂଜା କରିବା, ଅର୍ଚ୍ଚନା କରିବା, ଠାକୁରଙ୍କୁ ଭକ୍ତି କରିବା, ତ ଏଇ ଯେଉଁ ସବୁ କାରଣରୁ ସେମାନେ ଏଇ ଆଧ୍ୟାତ୍ମିକବାଦରୁ ଦୂରେଇ ଯାଆନ୍ତି କି?
ହଁ, ଠିକ୍, ସେ ବି ଗୋଟେ ପ୍ରକାର କାରଣ ସେଟା। କାରଣ ଯଥା ଅରୁଆ ଖାଇବାକୁ ପଡ଼ିବ, ଗେରୁଆ ପିନ୍ଧିବାକୁ ପଡ଼ିବ, ଚିତା ମାରିବାକୁ ପଡ଼ିବ, ଉପାସ ରହିବାକୁ ପଡ଼ିବ, ଧୋତି ପିନ୍ଧିବାକୁ ପଡ଼ିବ। ସିଏ ବାବା, ଇଏ ଧର୍ମ ଆମର ଦରକାର ଦରକାର ନାହିଁ।
କରିପାରିବୁନି, ତ ସେଇଭଳି କ୍ଷେତ୍ରରେ
ଧର୍ମ ଶବ୍ଦର କିଛି ଅର୍ଥ ନାହିଁ, ୟା ସହିତ କିଛି ସମ୍ପର୍କ ନାହିଁ। ଶାସ୍ତ୍ରରେ କୁହାଯାଇଛି ନ ଧର୍ମମ ଲିଙ୍ଗ କାରଣମ, ଧର୍ମର କୌଣସି ଚିହ୍ନ ନାହିଁ। ଶୁଣ, ଆମର ମଣିପୁର, ଆମର ଯେଉଁ ପଞ୍ଜାବ, ହରିୟାଣା ଆଦି ଷ୍ଟେଟ୍ ମାନଙ୍କରେ ଦେଖିବେ, ମା ମାନେ ବି ସାଲୱାର ପଞ୍ଜାବୀ ପିନ୍ଧନ୍ତି।
ହଁ, ପିନ୍ଧନ୍ତି ସେମାନେ ପ୍ରାରମ୍ଭରୁ ସେମିତି ବସ୍ତ୍ର।
ଆମ ବାପା ମାନେ, ମାନେ ପୁଅ ପୁରୁଷ ଲୋକମାନେ ମଧ୍ୟ ସେମିତି ସୁଟ୍ ସାର୍ଟ ମଧ୍ୟ ପିନ୍ଧନ୍ତି।
ହଁ, ପିନ୍ଧନ୍ତି।
ପିନ୍ଧନ୍ତି। ଆଚ୍ଛା, ବସ୍ତ୍ର ଉପରେ ଧର୍ମ ନିର୍ଭର କରିବ ନା, ସବୁ ଆଚରଣ ଉପରେ ଥିଲା।
ନା? ଉଚିତ ନୁହେଁ। ହଁ, ନିଶ୍ଚିତ ରୂପେ।
ବସ୍ତ୍ର ପିନ୍ଧି, ହଁ, ବସ୍ତ୍ରଟା କ'ଣ କି ଧୁଆ ହେଇଥିବ, ପରିଷ୍କାର ହେଇଥିବ, ଅପରିଷ୍କାର ବସ୍ତ୍ର ନଥିବ, ଗୋଟେ ମଳିଆ ଲୁଗା ହେଇଥିବ, ଏଇଗୁଡ଼ାକ କୁହାଯାଇଛି।
ହଁ, ବିଭିନ୍ନ ସ୍ଥାନ ଅନୁସାରେ ମଧ୍ୟ ବସ୍ତ୍ର ଆମର ଭିନ୍ନ ଭିନ୍ନ ପ୍ରକାର।
ତେଣୁ ବସ୍ତ୍ର ସହିତ ଧର୍ମର ସମ୍ପର୍କ ନ ରହୁ।
ଆଜ୍ଞା, ନିଶ୍ଚିତ ପଣ୍ଡିତଜୀ, ବସ୍ତ୍ର ସହିତ ଧର୍ମର ସମ୍ପର୍କ ରହିବା ଉଚିତ ନୁହେଁ।